ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ପ୍ରଥମ ରାଜବନ୍ଦୀ, ସ୍ୱାଧୀନତା ସଂଗ୍ରାମୀ, ଅଞ୍ଚଳର ଅନ୍ନଦାତା ସ୍ୱର୍ଗତ ରାଜକୃଷ୍ଣ ବୋଷଙ୍କ 124ତମ ଜୟନ୍ତୀ ସମାରୋହ ପାଳିତ। କଟକ ଜିଲ୍ଲା କିଶନ ନଗର ଅଞ୍ଚଳର ପ୍ରଥମ ରାଜବନ୍ଦୀ, ସ୍ୱାଧୀନତା ସଂଗ୍ରାମୀ, ଅଞ୍ଚଳର ଅନ୍ନଦାତା ସ୍ୱର୍ଗତ ରାଜକୃଷ୍ଣ ବୋଷଙ୍କ 124ତମ ଜୟନ୍ତୀ ସମାରୋହ ମଙ୍ଗଳବାର ଦିନ କିଶନ ନଗରଠାରେ ପାଳିତ ହୋଇଯାଇଛି। ବରେଣ୍ୟ ଅତିଥି ତଥା ଜୟନ୍ତୀ ସମାରୋହର ଉଦ୍ଘାଟକ ଭାବେ ସୁରମା ପାଢ଼ୀ, ମୁଖ୍ୟ ଅତିଥି ଭାବେ ଗ୍ରାମାଞ୍ଚଳ ଉନ୍ନତିକରଣ, ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ରବି ନାରାୟଣ ନାୟକ, ବିଶିଷ୍ଟ ଅତିଥି ଭାବେ ବାଣିଜ୍ୟ ଓ ପରିବହନ, ଇସ୍ପାତ ଓ ଖଣି ବିଭାଗ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମୁଖ୍ୟ ବକ୍ତା ଭାବେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ, ସମ୍ମାନିତ ଅତିଥି ଭାବେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ଏବଂ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଯୋଗ ଦେଇଥିଲେ। ସମାରୋହର ସଭାପତି କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ପୌରୋହିତ୍ୟ କରିଥିଲେ। ଅତିଥିଗଣ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ବୋଷଙ୍କ ବିଷୟରେ ନିଜର ବକ୍ତବ୍ୟ ରଖିଥିଲେ। ପ୍ରଥମେ ଅତିଥି ବୃନ୍ଦ ମହାନ ବ୍ୟକ୍ତି ସ୍ୱର୍ଗତ ରାଜକୃଷ୍ଣ ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ଦେବେନ୍ଦ୍ରନାଥ ବାରିକ ଓ ତାଙ୍କ ଟିମ୍ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଖୁବ୍ ମନୋହର ହୋଇଥିଲା। ଅତି ବର୍ଣ୍ଣାଢ୍ୟ ପରିବେଶରେ ପ୍ରଥମ କରି ଆୟୋଜନ କରାଯାଇଥିବା ଉକ୍ତ କାର୍ଯ୍ୟକ୍ରମରେ ସମସ୍ତଙ୍କ ସହଯୋଗ ରହିଥିବା ବେଳେ ଅଞ୍ଚଳର ଶତାଧିକ ଜନସାଧାରଣ ସାମିଲ ହୋଇଥିଲେ। 1901 ଡିସେମ୍ବର 17 ତାରିଖରେ ସ୍ଥାନୀୟ ରାମଚନ୍ଦ୍ରପୁର ଗ୍ରାମରେ ପ୍ରଥମ ରାଜବନ୍ଦୀ ରାଜକୃଷ୍ଣ ବୋଷ ଜନ୍ମଗ୍ରହଣ କରିଥିଲେ। ସ୍ୱର୍ଗତ ବୋଷଙ୍କ ପ୍ରତି ଥିବା ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ସେଠୀଙ୍କ ଏପରି ଭକ୍ତି ଓ ସମର୍ପଣ ଭାବନା ପାଇଁ ଅଞ୍ଚଳ ପକ୍ଷରୁ ବେଶ୍ ପ୍ରଶଂସା କରାଯାଇଛି। ଧରଣୀଧର ଜେନା କାର୍ଯ୍ୟକ୍ରମ ଉପସ୍ଥାପନ କରିଥିବା ବେଳେ ରାଜକୃଷ୍ଣ ବୋଷ ସ୍ମୃତି ସଂସଦର ସମସ୍ତ କର୍ମକର୍ତ୍ତା ପରିଚାଳନାରେ ସହଯୋଗ କରିଥିଲେ। ରଘୁନାଥ ଚୌଧୁରୀ ଅତିଥି ପରିଚୟ ଓ ମଞ୍ଚ ପରିଚାଳନା କରିଥିଲେ। କିଶନ ନଗର ପଞ୍ଚାୟତ ସରପଞ୍ଚ ସୁଜାତା ସେଠୀ ଏବଂ ଉତ୍କଳ ବିକାଶ ପରିଷଦ ସଭାପତି ପ୍ରଭାତ କୁମାର ସେଠୀଙ୍କ ସମେତ ବହୁ ନେତୃମଣ୍ଡଳୀ, ମହିଳା ଓ ଯୁବ ଗୋଷ୍ଠୀ ଉପସ୍ଥିତ ଥିଲେ।
ବର୍ଷ ବର୍ଷ ଧରି ଦାବି ଆସୁଛି କି ମହାନ ବ୍ୟକ୍ତିଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ପାଇଁ ବିଧାନସଭାରେ, ରାଜ୍ୟ ସ୍ତରରେ। କିଭଳି ଭାବେ ଆପଣ ଦେଖୁଛନ୍ତି, କେତେ ଦୂର ଦାବି ରହିବ?
ପ୍ରତିମୂର୍ତ୍ତି ନିର୍ବାଚନ ହେଉ, ଉନ୍ମୋଚନ ହେଉ କି ସଡ଼କର କୌଣସି, ଭୁବନେଶ୍ୱର କୌଣସି ସଡ଼କର ନାମ ବି ଏ ଅଞ୍ଚଳରେ ବହୁତ ଦିନର ଦାବି ଅଛି, ଆପଣ କ'ଣ କହିବେ?
124ତମ ରାଜକୃଷ୍ଣ ବୋଷଙ୍କର ଆଜି ଜନ୍ମତିଥି। ନିଶ୍ଚିତ ଭାବରେ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏ ମାଟି, ଏ ପବିତ୍ର ମାଟି, ଏ ଐତିହାସିକ ମାଟିକୁ ଆଜି ମୋତେ ନିମନ୍ତ୍ରଣ କରିଥିବା ଦୃଷ୍ଟିରୁ ଏ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ସବୁଠାରୁ ବଡ଼ କଥା, ରାଜକୃଷ୍ଣ ବୋଷଙ୍କର ଯେଉଁ ସ୍ୱାଧୀନତା ପାଇଁ ଗୋଟେ ଗରିବ ପରିବାରରେ ଜନ୍ମ ନେଇ, ଗୋଟେ ଉପାନ୍ତ ଭିତରେ ଜନ୍ମ ନେଇ ସ୍ୱାଧୀନତା ପାଇଁ ଯେଉଁ ନିଜକୁ ସମର୍ପିତ କରିଥିଲେ ଏବଂ ପ୍ରଥମ ରାଜବନ୍ଦୀ ହିସାବରେ ଓଡ଼ିଶା ଇତିହାସରେ ବି ତାଙ୍କର ପୃଷ୍ଠଭୂମି ଠିକ୍ ଭାବରେ ନାହିଁ। ଏ ଐତିହାସିକମାନଙ୍କୁ ବି ଏବଂ ଆଗାମୀ ପିଢ଼ିକୁ, ଓଡ଼ିଆ ଅସ୍ମିତାକୁ ନିଶ୍ଚିତ ଭାବରେ ଆଘାତ ଦେଉଛି। ଏ ବିଷୟକୁ ଆଗାମୀ ଦିନରେ ଏ ସରକାର ନିଶ୍ଚିତ ଭାବରେ ଦୃଷ୍ଟିକୁ ଆଣିବ। ଦ୍ୱିତୀୟ କଥା ହେଉଛି, ତାଙ୍କର ଯେଉଁ ଚରିତ୍ର ଥିଲା, ସେ ହିନ୍ଦୀ ଭାଷାକୁ ଓଡ଼ିଆ ଭାଷାରେ ରୂପାନ୍ତରିତ କରିବା ସେହି ସମୟରେ ବହୁତ କମ୍ ଲୋକଙ୍କର ଜ୍ଞାନ ଥିଲା। କିନ୍ତୁ ସେ ମହାତ୍ମା ଗାନ୍ଧୀଙ୍କ ପଛ ପଛରେ ରହି ଓଡ଼ିଆର କୋଣ ଅନୁକୋଣରେ ସେ ହିନ୍ଦୀ ଭାଷାକୁ ଓଡ଼ିଆରେ ସେ ରୂପାନ୍ତରିତ କରୁଥିଲେ, ଯାହାଫଳରେ କି ଅଧିକରୁ ଅଧିକ ସ୍ୱାଧୀନତା ସଂଗ୍ରାମୀଙ୍କର ଜନ୍ମ ନେଇଥିଲା ଏବଂ ଲୋକମାନେ ଘର ଛାଡ଼ି ସ୍ୱାଧୀନ ଆଣିବା ପାଇଁ ନିଜକୁ ଝାସ ଦେଇଥିଲେ। ସେଇ ଦୃଷ୍ଟିରୁ ଏ ପ୍ରକାର ମହାନ ସୁପୁତ୍ର ଓଡ଼ିଆ ମାଟିର, କିଶୋର ନଗର ମାଟିର, ସେଇ ମାଟିର ସନ୍ତାନକୁ ଏ ସରକାର ନିଶ୍ଚିତ ଭାବରେ ଉପଯୁକ୍ତ ମୂଲ୍ୟ ଦେବ। ସେ ବିଷୟ ଆମେ ହୃଦୟ ସହିତ ସରକାରଙ୍କ ପାଖରେ ରଖିବା ସହିତ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ପ୍ରୟାସ କରିବୁ।
ଆଜି ପର୍ଯ୍ୟନ୍ତ ତାଙ୍କୁ
ଦେଖନ୍ତୁ, ଏଇଟା ସମସ୍ତେ ଜାଣୁଛନ୍ତି, ଯେଉଁମାନେ ବିଗତ ଦିନରେ ଓଡ଼ିଶାର ଇତିହାସକୁ, ଓଡ଼ିଆର ଚରିତ୍ରକୁ, ଓଡ଼ିଆର ଗାରିମାକୁ ଯଦି ଯେଉଁମାନେ ଉଜ୍ଜୀବିତ କରିପାରିଲେ ନାହିଁ, ସେଇମାନେ ହିଁ ଦାୟୀ ଅଛନ୍ତି। ଯେଉଁମାନେ ଶାସନରେ ଥିଲେ, ଯେଉଁମାନେ ଦୀର୍ଘ ସମୟ ଶାସନରେ ଥିଲେ, ବାହାବା ନେଉଥିଲେ ଏବଂ କୌଣସି କାମ କରିପାରିଲେନି, ନିଶ୍ଚିତ ଭାବରେ ଆଗାମୀ ପିଢ଼ି ତାଙ୍କୁ କ୍ଷମା କରିବ ନାହିଁ।
ସରକାରୀ ସ୍ତରରେ ଯାଇପାରିବ ସଂଶୋଧନ।
ଓଡ଼ିଆ ଅସ୍ମିତା ଏବଂ ନ୍ୟୁ ଏଜୁକେସନ୍ ପଲିସି, ମୁଁ ଆହ୍ୱାନ ଦେବି ଯେ ଏଠିକାର ଯେଉଁମାନେ ରାଜ ବୋଷଙ୍କର ସହିତ ନିଜର ସମ୍ପର୍କ ରଖିଥିଲେ, ବନ୍ଧୁତ୍ୱ ଭାବ ରଖିଥିଲେ, ଏ ଇତିହାସକୁ ଉନ୍ମୋଚନ କରିବାର ଆବଶ୍ୟକତା ଅଛି। ଆଗାମୀ ପିଢ଼ି ତାକୁ ମନେ ରଖିବ, ଆଗାମୀ ପିଢ଼ି ଅନୁପ୍ରାଣିତ ହେବ ଏବଂ ଓଡ଼ିଶାର ଏ ସ୍ୱାଧୀନତା ବିଷୟକୁ ନେଇ ସାରା ଭାରତବର୍ଷ ସମସ୍ତ ଐତିହାସିକ ଜାଣିବେ, ଆଗାମୀ ପିଢ଼ି ଜାଣିବ। ସେ ଦୃଷ୍ଟିରୁ ସମସ୍ତଙ୍କର ଦାୟିତ୍ୱ ଅଛି। ସବୁଠାରୁ ବଡ଼ ଦାୟିତ୍ୱ ଅଛି ଏ ସରକାରଙ୍କ। ଏ ସରକାର ଏ ଓଡ଼ିଆ ଅସ୍ମିତାକୁ, ରାଜକୃଷ୍ଣ ବୋଷଙ୍କର ଐତିହ୍ୟକୁ ଆହୁରି ଉଜ୍ଜୀବିତ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ କରିବ।
ଆସନ୍ତା
ଭାବରେ ଏ ପ୍ରକାର ଭାବନା ରହିବା କଥା। ଆଜି କାର୍ଯ୍ୟକର କାର୍ଯ୍ୟ ନେ ସରକାର ବି ଏ କାମ କରିବେ, ଆପଣ ଅପେକ୍ଷା କରନ୍ତୁ।
ନାଇଁ, ସରକାର ଦ୍ୱାରା କରାଯାଇପାରେ, ସରକାର।
ରାଜକୃଷ୍ଣ ବୋଷଙ୍କର ଯେଉଁଭଳି ଭାବେ ପ୍ରତିଷ୍ଠା କରିବା କଥା, ପ୍ରତିମୂର୍ତ୍ତି ଉନ୍ମୋଚନ କରିବା, ପ୍ରତିଷ୍ଠା କରିବା କଥା ବିଧାନସଭାରେ, ରାଜ୍ୟ କ୍ଷେତ୍ରରେ ତାଙ୍କୁ ଯେଉଁ ସମ୍ମାନ ଦେବା କଥା ଆପଣ କହିଲେ, ତାକୁ କାର୍ଯ୍ୟକାରୀ ହେଇପାରିବ କି ଭାବୁଛନ୍ତି ଆପଣ?
ସ୍ୱର୍ଗତ ରାଜକୃଷ୍ଣ ବୋଷ ପ୍ରଥମ ରାଜବନ୍ଦୀ ସ୍ୱାଧୀନତା ପୂର୍ବ ଭାରତବର୍ଷର ଓଡ଼ିଶା ମାଟିରେ ଏବଂ ଆଜି ତାଙ୍କର 124ତମ ଜନ୍ମ ଜୟନ୍ତୀ ଅବସର ଅଛି। ଦୀର୍ଘ ବର୍ଷ ଧରି ଜୟନ୍ତୀ ଏବଂ ଶ୍ରାଦ୍ଧ ସଭା ପାଳନ ହେଉନଥିବା ବେଳେ ଚଳିତ ବର୍ଷ ସ୍ଥାନୀୟ ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଏଭଳି ଜଣେ ମହାପୁରୁଷଙ୍କର ଜନ୍ମ ଜୟନ୍ତୀ ପାଳନ ଅବସରରେ ସ୍ମୃତି କମିଟି ଗଠନ କରିବା ସହିତ ପାଳନ କରିଛନ୍ତି। ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦେବି। ଏ ଅଞ୍ଚଳରେ ଆସି ତାଙ୍କର ଜନ୍ମ ଜୟନ୍ତୀ ଅବସରରେ ଭିନ୍ନ ଭିନ୍ନ ବକ୍ତାଙ୍କ ଠାରୁ ଏବଂ ସାଧାରଣ ଲୋକଙ୍କ ଠାରୁ ତାଙ୍କର ଦୀର୍ଘ ଦିନର ମାତୃଭୂମି ସେ ପାଇଁ ଯେଉଁ ସଂଗ୍ରାମ ଜାରି ରଖିଥିଲେ ତଥା ଜଣେ ନିର୍ବାଚିତ ପ୍ରତିନିଧି ହିସାବରେ, ମନୋନୀତ ପ୍ରତିନିଧି ହିସାବରେ ଅଞ୍ଚଳର ବିକାଶ ପାଇଁ, କେବଳ ନିଜ ଅଞ୍ଚଳ ନୁହେଁ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଚାଷୀ ଏବଂ ଚାଷର ଉନ୍ନତି ପାଇଁ, ସଡ଼କ ଏବଂ ନିର୍ମାଣ ମାଧ୍ୟମରେ ପରିବହନ ପାଇଁ ଯେଉଁ ପଦକ୍ଷେପ ନେଇଥିଲେ ତାହା ଶୁଣି ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଚକିତ ହେଲି। ଏବଂ ବଣମଲ୍ଲି ବଣରେ ଫୁଟି ଝଡ଼ି ନଯାଉ, ଅଞ୍ଚଳର ଲୋକଙ୍କ ମନରେ କଥା ଅଛି ଯେ ଆଗାମୀ ଦିନରେ ବିଧାନସଭାରେ ଓଡ଼ିଶାର ପ୍ରଥମ ରାଜବନ୍ଦୀ ହିସାବରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ ହେଉ। ଏ ଦାବିକୁ ମୁଁ ଏ ମଞ୍ଚରେ ସମ୍ମାନ ଦେଲି ବୋଲି ପ୍ରକାଶ କରୁଛି। ନିଶ୍ଚିତ ଭାବରେ ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି, ସେମାନେ ନିଜ ଅଞ୍ଚଳର ଗରିମାକୁ ସର୍ବବ୍ୟାପୀ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।